ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି। ଦେଖନ୍ତୁ, ଏଇଟା ଆମ ଟ୍ରେନ୍ ଲାଇନ୍ ରାସ୍ତା। ଆମ ଝିଅ ହେଇଯାଉଛି। ସାଇକେଲ ଚଲାଉଥିଲି, ଟିକେ ଗୋଡ଼ ବଥା ହେଇଗଲା, ଧଉଁସ ହେଇ ପଡ଼ୁଛି, କଥା କହିପାରୁନାହିଁ। ଆଉ ଟିକେ ଯାଉଛି ବଜାର, ମୋବାଇଲ ଟିକେ ଡିଷ୍ଟର୍ବ କରୁଛି ତ ତାକୁ ଟିକେ ମେଡ଼ିକାଲ ନେଇକି ଯାଉଛି। ଚଲେଇବୁ। ମୁଁ ଟିକେ ଅଧା ବାଟ ଚଲେଇକାନି, ସିଏ ଟିକେ ଅଧା ବାଟ ଚଲେଇଲା, ଦି ଜଣ ସାଙ୍ଗ ସୁଙ୍ଗା ହେଇକି ଚଲାଚଲି ହେଇକି ସାଇକେଲ ପଳେଇବି। ଦେଖ ଆମ ପୁଅ ସାଇକେଲ, ପୁଅର ବି ଗୋଟେ ସାଇକେଲ ଆସିଛି। ମୁଁ ଆଉ କାହାକୁ କହିନାହିଁ କି ଦେଖିନି।
ଏଇଠୁ ଭଲ
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଚଲେଇଲା। ଟାଟା, ବାଏ ବାଏ। ପ୍ରବଳ ଖରା ହଉଥିଲା ମା, ବର୍ଷା ହଉଥିଲା, ବର୍ଷା ଛାଡ଼ିଛି ବୋଲିକି।
ଏ ଛାତ କହୁଥିଲି ନା ମଧ୍ୟ
ଆଉ ଭାରି ଜୋର ଖରା ବି ହଉଛି, ଗୁଳୁ ଗୁଳୁ ହଉଛି ବି ସୁଦ୍ଧା। ଦେଖନ୍ତୁ କେତେ ଗୋରୁ ଛେଳି ସବୁ ଯାଉଛନ୍ତି। ଗାଁରେ ନା ବହୁତ ସୁନ୍ଦର ଲାଗେ, ସବୁ ଜିନିଷ ଦେଖିବାକୁ ମିଳେ, କିନ୍ତୁ ସହରରେ ମିଳେ ନାହିଁ।
ଏଇ ଘରଟା।
ଖାଇବା ବି ସବୁ ଜିନିଷ ଏଇଠି ରହୁଛି। କୁଆଡ଼େ ଯାଇଛି?
ଆରେ ଏଇ ଘରଟା କାମ ହବ।
ଓହୋ। ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆମେ ତ ଖରାରେ ପଡ଼ି ପଡ଼ିକା ପଡ଼ି ପଡ଼ିକା ସାଇକେଲ ପେଲି ପେଲିକା ପେଲି ପେଲିକା ନେଇକି ଯାଉଛୁ ବଜାର। ଆଉ କ'ଣ କହିବୁ ଆପଣମାନଙ୍କୁ? ଠିକ୍ ଅଛି, ବଜାରରେ ଗଲେ ଆପଣମାନଙ୍କ ସହିତ ଦେଖାହବ। ଆଉ ବଜାରକୁ ଯାଉଛୁ, କ'ଣ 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 ସବୁ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି, ନା କ'ଣ କହୁଛ? ଆସିକି ମୋବାଇଲ ଦୋକାନ ପାଖରେ ପହଞ୍ଚି ଗଲୁଣି, କିନ୍ତୁ ଆମ ଅଧା ବାଟରେ କ'ଣ ହେଲା ନା ତା ମୁଣ୍ଡ ଘୁରେଇକି ତାକୁ ବାନ୍ତି ଫାନ୍ତି ହେଇସାରିଲାଣି। ଏ ଖରା ହେଉଛି ନା, ସେଇଥିପାଇଁ ସାଇକେଲ ଗଡ଼େଇ ଗଡ଼େଇକା ଚାଲିଛି। ଦେଖ ଆମ ପୁଅ ସାଇକେଲ ଟିକେ ହେଲା ଦେଖିଥିଲାନି କେହି। ଆଉ ଏମିତି ବି ଭାଇନା ବି ଦେଖିନାହାନ୍ତି। ପ୍ରାୟ ମୋତେ କୁହନ୍ତି ଯେ ଫଟୋ ଗୋଟେ ପଠା କି ଭିଡ଼ିଓ ଗୋଟେ କରିକି ପଠା, ମୁଁ ଦେଖିବି, କିନ୍ତୁ ମୁଁ ତାଙ୍କୁ ବି ଦେଇନାହିଁ କି ମନେ ବି ନାହିଁ ମୋର। ଏ ଡାହାଣ ପଟରେ କହିଲେ ବା। ହଉ ସାଙ୍ଗମାନେ, ଆଉ ମୋବାଇଲ ତ ବନା ହବ, ଆଉ ତ ଭିଡ଼ିଓ କରିପାରିବିନି, କାହିଁକିନା ଗୋଟେ ଫୋନ୍। ମୋବାଇଲ ବନେଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖା ହବ। ସାଙ୍ଗମାନେ, ମୋବାଇଲ ବନା ସରିଗଲା। ମୋବାଇଲ ଦୋକାନ ମାତ୍ର ଚାଲିଗଲା ଆମର ଅଧଘଣ୍ଟେ କି 45 ମିନିଟ୍ ସେଇଠି ଚାଲିଗଲା। ଭାରି ଜୋରେ ଭୋକ କଲାଣି, ଖାଇ ନାହିଁ ସକାଳୁ କିଛି ନା। ଏ ଯୋଉ ଗରମ, ଏ ଯୋଉ ଖରା ହଉଛି। ତାପରେ ମେମୋର ଟିକେ ଗୀତ ଭରିବି, ସେ ଗରମ ଭରୁନାହାନ୍ତି। ଯାଏ ମାର୍କେଟ ଉପରକୁ, ଦେଖନ୍ତୁ ଏ ବଜାର ଯାଏ, ଦି ତିନିଟା ଦୋକାନରେ ବୁଝିବି, ନହବ ପଳେଇମି। ଏବେ କିଏ ରହିବ? ଗଲେ ପଖାଳ ଖାଇବି ଫେରେ। ହାୱା ଦଉଛି ଭଲ, କିନ୍ତୁ ହେଲା ଗରମ ଲାଗୁଛି, ଖରା ହଉଛି। ହଉ ସାଙ୍ଗମାନେ, ସବୁ କାମ ସରିଗଲା ସାଙ୍ଗମାନେ। ଟିକେ ଆସିଛି ଶ୍ରୀ ଗଣେଶକୁ ହୋଟେଲକୁ ଟିକେ ଖାଇବା ପାଇଁ। ସକାଳୁ କିଛି ଖିଆ ପିଆ, ଟିକେ ଟିଫିନ୍ କରିଦେବି, ଘର ଗଲେ ପଖାଳ ଖାଇବି। ତାପରେ ହେଲା କ'ଣ କରିବି, ପଳେଇ ଯିବି। ଆ ଜଲ୍ଦି। ଦେଖନ୍ତୁ, ଦହିବରା ଟିକେ ଖାଇଦେଲେ ପେଟ ଟିକେ ଥଣ୍ଡା ହେଇଯିବ। ଆସିଗଲା ଖାଇବା। ଆଉ କିଛି ଖାଇବୁ ନବୁନି? ବଢ଼ିଆ ହେଇଛି ତ, କିଛି ଖାଇନି। ସାଙ୍ଗମାନେ, ବଜାର କାମ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଆଉ ବଜାର କ'ଣ ପାଇଁ ଯାଇଥିଲୁ ଆପଣମାନେ ଜାଣିଲେ। ଟିକେ ପାର୍ଲର ବି ଯାଇଥିଲି। ହଉ, ବର୍ଷା ବି କେତେ ଦୂର ହେଲା ଆସିଲାଣି ଉଠେଇକି। ତାପରେ ଟାଇମ୍ ଆସି 2ଟା ବାଜିବ। ଘର ସମସ୍ତେ ବ୍ୟସ୍ତ ହେଇ ପଡ଼ୁଥିବେ, କ'ଣ ପାଇଁ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି ନା। ତ 2ଟା ପର୍ଯ୍ୟନ୍ତ ବଜାର କ'ଣ ବୁଲୁଛନ୍ତି? ତାର ଏଣେ ବେକରେ ଟିକେ ପବନ ଅଟକି ଯାଇଛି ନା, ସେ ଏପଟକୁ ବୁଲିକି ଅନେଇ ପାରୁନି। ହଉ, ବର୍ଷା ବି ଉଠେଇଲାଣି। ପିଲାମାନେ ଖାଇଲେ କି ନ ଖାଇଲେ, ରୋଷେଇ କରିକି ପଳେଇ ଆସିଥିଲି। କ'ଣ କଲେ କଲେ ଜଣା ପଡ଼ିବ। ମା ବି କହୁଥିଲେ ସିଏ ବି ଟିକେ ଯିବା ନାଗି ତାଙ୍କ ବାପ ଘର କତିକି। କ'ଣ ହେଲା କିଏ ଜାଣେ। ଯାଏଁ ଘରକୁ, ଫୋନ୍ ବି କରିନାହିଁ ଆସିକି। ସାଙ୍ଗମାନେ, ଆସିକି ଘରେ ପହଞ୍ଚି ସାରିକି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ଏବେ ଟିକେ ଚାର୍ଜ ବସେଇଥିଲି ଆସିକି। ତାପରେ ଆସିକି ଭାତ ଦୁଇଟା ଖାଇଲି। ପିଲାମାନେ ବି ଭାତ ଖାଇନଥିଲେ। ଭାତ ଖାଇସାରିଲା ପରେ ଚାଳ ସବୁ ପଡ଼ିଥିଲା, ତାକୁ ଉଠେଇକି ରଖିଲି। ତାକୁ ରଖି ସାରିଲା ପରେ କ'ଣ କଲି ନା, ବାସନ ସବୁ ମେଞ୍ଚେ ଥିଲା, ତାକୁ ଧୋଇଲି। ବାପାଙ୍କର ପ୍ୟାଣ୍ଟ ସାର୍ଟ ସଫା କରିକି ତାକୁ ଉଜାଲା ଦେଇକି ଗୁଡ଼ା ଧୋଇକି ଆସିଲି। ଟିକେ ଶୋଇ। ବଜାର କ'ଣ ପାଇଁ ଆମେ ହଠାତ୍ ବାହାରିକି ଗଲୁ, ସବୁ ଆପଣମାନଙ୍କୁ କହିବି ପରେ। ମୁଁ ଟିକେ ଶୋଇପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଆସିକି ଟାଇମ୍ 6ଟା ହେଇଗଲାଣି ଆଉ ଝିଅ ସନ୍ଧ୍ୟା ଦେଉଛି ହେଲା, କାହିଁକି ନା ଝିଅ ସନ୍ଧ୍ୟା ଦେଉଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଝାଳରେ ଯେମିତି ଭିଜି ଯାଇଥିଲି। ତାପରେ ଟିକେ ଶୋଇଥିଲି। ଗାଧେଇକି ଆସିଲେ ଟିକେ ବହୁତ ଆରାମ ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଆଉ ଝିଅ ସନ୍ଧ୍ୟା ଦେଉଛି, ତାକୁ କହିଲି ଟିକେ ତୁ ସନ୍ଧ୍ୟା ଦେଇଦେ, ମୁଁ ଟିକେ ଠାକୁରଙ୍କୁ ଖାଲି ଜୁହାର ହେଇ ପଡ଼ିବି। ଆଉ ସେ କେମିତି ସନ୍ଧ୍ୟା ଦେଉଛି ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ହେଲା, ସଳିତା ଆମେ କାଟି ଦେଇକି ରଖିଦିଏ, ସେ ସନ୍ଧ୍ୟା ଦିଏ। ଆଇବ୍ରୋଟା ବେଶୀ ସରୁ କରିଦେଇଛି ନା କ'ଣ? ହଁ, ବଜାର କ'ଣ ପାଇଁ ଯାଇଥିଲି ଆପଣମାନେ ତ ଜାଣିଥିବେ। ମୋବାଇଲଟା ବନେଇଲି, ମେମୋରେ ଗୀତ ଭରିବା ପାଇଁ ଯାଇଥିଲି ଯେ ଗୀତ ହେଲା କ'ଣ ହେଲା କନି, କହିଲେ କେହି ଭରୁନାହାନ୍ତି। ତା ପାଇଁ ଗୋଟେ ପେନ୍ ଡ୍ରାଇଭ୍ କିଣିବାକୁ ପଡ଼ିବ, କିଣିବା। ଟିକେ ପାର୍ଲର ଗଲି, ଖାଇବା ପିଇବା କଲୁ, ଘରକୁ ପଳେଇ ଆସିଲୁ। ଆଉ ଝିଅ ସନ୍ଧ୍ୟା ଦେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ତା ସନ୍ଧ୍ୟା ଦେଇକି କୁଆଡ଼େ ପଳେଇଗଲାଣି? କୁଆଡ଼େ ଯାଇଥିଲୁ ତୁ? ହଁ, ର ର ର, ମୁଁ ଟିକେ ଫ୍ୟାନ୍ ବନ୍ଦ। ଏଇଠି ଯୋଉ ଦୀପ ଗୋଟେ ଥିଲା,
ସେ ମୁଁ ଜାଣିନି।
ତ ମା ନେଇଯାଇଛି ନା କଣ, ଗୋଟେ କୁଟା ଆଣିକି ଦେଇଦେ ଯା। ଅନେଇଛୁ ତ, ଅନେଇନୁ ଭୂତୁଣୀ ଭୂତୁଣୀ। ସଞ୍ଜ ଦେବ। ହଉ, ସେ ସଞ୍ଜ ଦଉ। ତ ସଞ୍ଜ ଦଉଛି ଆଉ ଠାକୁରଙ୍କୁ ଜୁହାର ହେଇ ପଡୁଛି। ଆଉ କୁରକୁରି ଖାଉଥିଲା, ମୋତେ ଦୁଇଟା ଦେଇଛି। ଖାଇଦେମି ସବୁ। ଗାଧେଇ ଯାଇନି, ପାଣି ଧରିବ, ଥଣ୍ଡା ହବ, ଖାଇଦିଅ। ବଢ଼ିଆ ଲାଗୁଛି କୁରକୁରିଟା ଲୋ।
ବମ୍ ବାହାରିଛି, ଫୁଟେଇ ପାରୁନା, ଧରିକି ପାଣି ବାହାରିଲା।
ବମ୍ ବାହାରିଲା।
ବମ୍ ନୁହେଁ, ସେଗୁଡ଼ା ପାଣି ଥିବ, ବମ୍ ଭଳିଆ ହବ ଜରି ଜରି ସାଙ୍ଗେ ଫୁଟେଇ କାଟିକି ଫୁଟେଇ।
ତୁ ରଖିଦେଲୁନି ତ ବାହାଘରକୁ ଆମେ ସେଇଟା ଫଟେଇଥାନ୍ତେ। ବର ଆସିଥିଲେ, ଜୁଇଁ ପୁଅ ଆସିଥିଲେ। କଣ କି ବାହା ହବନି ବୋଧେ? ହେଲା, ଆଜିର ଯାଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ମନେ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।